ଠିକ୍ ଯେମିତି ଦୁଇ ତିନିଟି ଏମିତି ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା, ଯେଉଁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଦେଶରେ ଶାନ୍ତି, ସଦ୍ଭାବନା ଏବଂ ମୈତ୍ରୀ ବଜାୟ ରଖିବାରେ ସକ୍ଷମ ହେବ ବା ସମର୍ଥ ହେବ ଏବଂ ଦୁଇ ତିନୋଟି ଦିଗ।
जो वादग्रस्त जमीन थी वो निर्विवाद हो गई है कि वहाँ राम मंदिर था और राम मंदिर बनना चाहिए और वहाँ राम मंदिर बनेंगे, ये स्पष्ट हो गया है सुप्रीम कोर्ट के निर्णय के कारण। सुप्रीम कोर्ट ने मुसलमानों को मस्जिद बनाने के लिए अयोध्या में 5 एकड़ ज़मीन देनी चाहिए, ऐसी जो बात कही है, उससे अपने जो मुसलमान बंधु है उनका भी समाधान होना चाहिए, ऐसा मुझे लगता है। मेरी केवल इतनी इच्छा है कि वो जो 5 एकड़ ज़मीन होगी वो मंदिर बनने के बाद में जो प्रदक्षिणा के लिए पंचक्रोशी बोलते हैं उसके बाहर होनी चाहिए। इतना ही मेरा अभिप्राय है।
मुस्लिम पक्ष ने कहा है कि वो इस निर्णय से सहमत नहीं है, इसे चुनौती भी दे सकते हैं।
जो नहीं है वो चुनौती दे सकते हैं।
ଓକେ, ପ୍ରତିକ୍ରିୟା ମାନ ସାମ୍ନାକୁ ଆସୁଛି। ବଡ଼ କଥା ଆସୁଛି, 5 ଏକର ଜମି ସୁନ୍ନି ୱାକଫ ବୋର୍ଡକୁ ଯାହା ଦିଆଯିବ ତାହା କେଉଁଠାରେ ଦିଆଯିବ। ବଡ଼ ଖବର, ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ଆଜମେର ଦରଗାହ ସ୍ୱାଗତ କରିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ମାନି ଶାନ୍ତି ବଜାୟ ରଖିବା ଉଚିତ। ଦ୍ୱିତୀୟ ବଡ଼ ଖବର। ତୃତୀୟ ବଡ଼ ଖବର, ସାମାଜିକ ଶାନ୍ତି ବଜାୟ ରଖିବାକୁ କୋର୍ଟଙ୍କ ରାୟ ପରେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ସମସ୍ତେ ଅପିଲ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ରାୟରେ ଖୁସି ନୁହେଁ, ପୁନଃ ବିଚାର କରିବା ପାଇଁ ଆବେଦନ କରିବ All India Muslim Personal Law Board। 5 number ବଡ଼ ଖବର, 150 ବର୍ଷର ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇଥିବାରୁ ସୁପ୍ରିମକୋର୍ଟକୁ ନିର୍ମୋହୀ ଆଖଡ଼ା କୃତଜ୍ଞତା ଜଣାଇଛି। ଅଯୋଧ୍ୟା ରାୟ ନିୟନ୍ତ୍ରିତ ଲୋକଙ୍କର ବିଜୟ। ରାମଲାଲା ଜନ୍ମସ୍ଥାନର ଓକିଲ ଯିଏ ରହିଥିଲେ ପକ୍ଷ, ସେ ତାଙ୍କର ମତ ରଖୁଛନ୍ତି। ସୁପ୍ରିମକୋର୍ଟଙ୍କ ରାୟର କେତେକ ଦିଗ ଧର୍ମ ନିରପେକ୍ଷତାକୁ ସୁଦୃଢ଼ କରୁଛି। ସୁନ୍ନି ୱାକଫ ବୋର୍ଡ ତରଫରୁ ଏହି ପ୍ରତିକ୍ରିୟା ରଖାଯାଇଛି। ଏହା ଏକ ଯୁଗାନ୍ତକାରୀ ରାୟ, ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଯୋଧ୍ୟା ମାମଲାରେ ଏହି ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ All India Muslim Personal Law ବୋର୍ଡର ଯେଉଁ ପ୍ରତିକ୍ରିୟା ଆସିଛି ତାହା ଯଥେଷ୍ଟ ମହତ୍ୱ ବର୍ତ୍ତମାନ ସମୟରେ ରଖୁଛି। ରିଭ୍ୟୁ ଫାଇଲ୍ କରିବେ କି ନାହିଁ, ଯେଉଁ ଆଜି ସାମ୍ବିଧାନିକ ଖଣ୍ଡପୀଠ ଯେଉଁ ରାୟ ଶୁଣାଇଛନ୍ତି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରାୟର ପୁନର୍ବିଚାର କରିବା ପାଇଁ ଆବେଦନ କରିବେ କି ନାହିଁ, ସୁପ୍ରିମକୋର୍ଟଙ୍କର ପୁରା ରାୟକୁ ଅନୁଧ୍ୟାନ କରିସାରିବା ପରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। ଆଜି ଯେଉଁ ରାୟ ଆସିଛି ତାକୁ ସମ୍ମାନ ଜଣାଇଛନ୍ତି। ଶାନ୍ତି ଆଉ ସଦ୍ଭାବନା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଇଛି ଏବଂ ଏଇ ଯେଉଁ ରାୟ ଅନେକ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଯେଉଁ ଧାରଣା ରହିଥିଲା, ସେ ଧାରଣା ଦୂର କରିବାରେ ସକ୍ଷମ ବା ସମର୍ଥ ହୋଇଛି ବୋଲି All India Muslim Personal Law Board ତରଫରୁ କୁହାଯାଇଛି। କୌଣସି ଜାଗାରେ ରାୟକୁ ନେଇ ପ୍ରୋଟେଷ୍ଟ ହେବା ଅନୁଚିତ, କାରଣ ଏହା କାହାର ବିଜୟ କିମ୍ବା ପରାଜୟ ନୁହେଁ। ଗତକାଲିଠାରୁ ଲଗାତାର ଭାବରେ ଏ ସଂକ୍ରାନ୍ତରେ ସମସ୍ତେ ଅପିଲ କରି ଆସୁଛନ୍ତି, ଶାନ୍ତି ବଜାୟ ରଖାଯାଉ, ସଦ୍ଭାବନା ବଜାୟ ରଖାଯାଉ, ଯେଉଁ ରାୟ ଆସିବ ତାକୁ ସମସ୍ତେ ସ୍ୱାଗତ କରନ୍ତୁ, ଏହା କାହାର ଜୟ କିମ୍ବା ପରାଜୟ ନୁହଁ। ଆଇନଗତ ପ୍ରକ୍ରିୟା ଯାହା ରହିବ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ All India Muslim Personal Law Board ତରଫରୁ ସ୍ପଷ୍ଟ କରାଯିବ। ରାୟକୁ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଛି। ଆଶାନୁରୂପକ ରାୟ ନଥିବା କଥା All India Muslim Personal Law Board ତରଫରୁ କୁହାଯାଉଛି। ରାୟକୁ ନେଇ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। କୋର୍ଟଙ୍କର ଅବଜରଭେସନ ବା କିଛି ଟିପ୍ପଣୀ ଯାହା ରହିଥିଲା ତାହା ସଦ୍ଭାବନା ବଜାୟ ରଖିବାରେ ସହାୟକ ହେବ। ଖାସ କରି ରାମଲାଲାଙ୍କ ପ୍ରତିମୂର୍ତ୍ତି ରଖିବା ଏବଂ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଯାଇ ନାହିଁ ବୋଲି ସୁପ୍ରିମକୋର୍ଟ ଯେତେବେଳେ ଆଭିମୁଖ୍ୟ ରଖୁଛନ୍ତି, ଏହି ଦୁଇଟି ଆଭିମୁଖ୍ୟ ଅନେକାଂଶରେ ଯେଉଁ ଧାରଣା ରହିଥିଲା ସେ ଧାରଣାକୁ ଦୂର କରିବା ସହିତ ଶାନ୍ତି ସଦ୍ଭାବନା ବଜାୟ ରଖିବା ଦିଗରେ ସହାୟକ ହେବ ବୋଲି All India Muslim Personal Law Board ତରଫରୁ କୁହାଯାଇଛି। ଏହାରି ଭିତରେ କଂଗ୍ରେସ ତରଫରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିସାରିଛି। କଂଗ୍ରେସ ଏ ପ୍ରତିକ୍ରିୟାକୁ ନେଇ ଯଦିଓ ଗୋଟିଏ ରାଜନୀତିର ଦିଗ ସାମ୍ନାକୁ ଆଣିଛି, କିନ୍ତୁ ଏହାରି ଭିତରେ ରାଜନୀତିଠାରୁ ଯଥେଷ୍ଟ ଦୂରକୁ ଏହି ପୁରା ମାମଲା ରଖିବାର ଆବଶ୍ୟକତା ରହୁଛି। ଶାନ୍ତି ସଦ୍ଭାବନା ବଜାୟ ରଖିବା ପାଇଁ ସମସ୍ତେ ସବୁ ସ୍ତରରେ ଅପିଲ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ବଡ଼ କଥା ହେଉଛି ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଉଛି। ଦେଶର ପ୍ରତିରକ୍ଷା ମନ୍ତ୍ରୀ ଆହ୍ୱାନ କରୁଛନ୍ତି, ଗୃହମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଛନ୍ତି, ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି ଏବଂ ଏହାରି ଭିତରେ କୌଣସି ଜାଗାରେ କେଉଁଭଳି ଭାବରେ ଯଦି ପ୍ରତିବାଦ କରାଯିବ ନାହିଁ ସେ ଦିଗରେ ସମସ୍ତେ ଅପିଲ ମଧ୍ୟ କରୁଛନ୍ତି ଯେ କୌଣସି ଜାଗାରେ ପ୍ରତିବାଦ କରା ନ ଯାଉ ବା ଲୋକମାନେ ରାସ୍ତାକୁ ଓହ୍ଲାନ୍ତୁ ନାହିଁ। ଅନୁରୋଧ କରାଯାଉଛି, ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଉଛି। କିନ୍ତୁ ବଡ଼ କଥା ଆସୁଛି, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଛି ଏହା ଏକ ଯୁଗାନ୍ତକାରୀ ରାୟ ବୋଲି ଅନେକ ପକ୍ଷ ଏହାକୁ ଯଦିଓ କହୁଛନ୍ତି, କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ବଡ଼ ଦିଗ ଆସୁଛି। ରାମଲାଲାଙ୍କ ପାଇଁ ବିବାଦୀୟ ଜମିକୁ ଉଦ୍ଦିଷ୍ଟ କରାଯାଇଛି। ରାମ ଜନ୍ମଭୂମି ନ୍ୟାସ ପାଇଛି ବିବାଦୀୟ ଜମି। ନିର୍ମୋହୀ ଆଖଡ଼ା ଦାବି ଖାରଜ ହୋଇଛି, ୱାକଫ ବୋର୍ଡ ଦାବି ଖାରଜ ହୋଇଛି। ଏହାର ଅର୍ଥ ହେଉଛି ବିବାଦୀୟ ଜମିରେ, 2.77 ଏକର ବିବାଦୀୟ ଜମିରେ ସେଠି ରାମ ମନ୍ଦିର ନିର୍ମାଣ କରାଯିବ। 3ରୁ 4 ମାସ ଭିତରେ ଏହି ଟ୍ରଷ୍ଟ ବୋର୍ଡ ଗଠନ କରାଯିବ, ଯିଏ ରାମ ମନ୍ଦିର ନିର୍ମାଣକୁ ଆଗକୁ ବଢ଼ାଇବ। All India Muslim Personal Law ବୋର୍ଡର ଯେଉଁ ତମାମ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସୁଛି, ତମାମ ପ୍ରତିକ୍ରିୟା ମଧ୍ୟ ଯଥେଷ୍ଟ ମହତ୍ୱପୂର୍ଣ୍ଣ। ମାମଲା ଆଗକୁ ବଢ଼ିବ, ଏଭଳି ଗୋଟିଏ ସଂକେତ ବର୍ତ୍ତମାନ ସମୟରେ ଦିଆଯାଉଛି। କଂଗ୍ରେସ।